ଆଜି ହଠାତ୍ ସ୍ୱାମୀ କହିଲେ, ଚାଲ ଆଜି ମୁଁ ତୋତେ ବାହାରକୁ କୁଆଡ଼େ ଗୋଟେ ବୁଲେଇ ନେବି। ମୁଁ କହିଲି, ଏତେ ଟାଇମ୍ ହେଲାଣି, ତମେ ମୋତେ କୁଆଡ଼େ ନେଇକି ଯିବ? କହିଲେ କି ତୁ ଚାଲ ଆଗ, ବାହାଘର ପରେ ମୁଁ ତୋତେ କେବେ କୁଆଡ଼େ ନେଇନି, ଆଜି ଚାଲ ତୋତେ ମୁଁ ବୁଲେଇକି ଆଣିବି। ତାପରେ ଫାଷ୍ଟ ଆମେ ଗଲୁ ଲେଡ଼ିଜ୍ କର୍ଣ୍ଣର, ଯେଉଁଠିକି ମୋତେ ବହୁତ ସାରା ଜିନିଷ କିଣିବାର ଥିଲା। ତାପରେ ଆମେ କିଣିନେଲୁ। ତାପରେ ସେଇଠୁ ଆମେ ବାହାରିକି ଆସିଲୁ। ଆସିଲା ବେଳେ ବାଟରେ ଗୋଟେ ବରଯାତ୍ରୀ ଯାଉଥିଲା। ତାପରେ ସେଇଠୁ ଆମେ ପଳେଇ ଆସିଲୁ ମଲ୍କୁ, ଯେଉଁଠିକି ଆମେ ବହୁତ ସାରା ଜିନିଷ କିଣିଲୁ। ଆଉ ଏପଟେ ମୁଁ ଡ୍ରେସ୍ ଦେଖୁଥିଲି। ମୋତେ ଏଇ ସ୍କାଏ କଲର୍ ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ସେ ତା ସାଇଡ଼ରୁ ଟିକେ ଚିରି ଯାଇଥିଲା, ସେଥିପାଇଁ ଆଣିପାରିଲି ନାହିଁ। ତାପରେ ଏପଟେ ସ୍ୱାମୀ ତାଙ୍କ ପାଇଁ ଦେଖୁଥିଲେ ପ୍ୟାଣ୍ଟ, କିନ୍ତୁ ମୋତେ ସେଇଟା ଭଲ ଲାଗିଲାନି, ସେଥିପାଇଁ ଆମେ ଆଉ ଗୋଟେ ପ୍ୟାଣ୍ଟ ନେଇ ଆସିଲୁ। ତାପରେ ଏପଟେ ଆମେ ଖାଇନେଲୁ ଗୁପଚୁପ୍। ତାପରେ ଆମେ ଖାଇ ନେଇଥିଲୁ ମୋମୋ, ଯାହାର ଭିଡ଼ିଓ ସୁଟ୍ ମୁଁ କରିନାହିଁ। ତାପରେ ପଳେଇ ଆସିଲୁ ଆମେ ଘରକୁ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।